अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଲାଗୁଛି ତୋ ପାଇଁ ଏ ଘରଟା କିଛି ନୁହଁ। ନା ତୁ ଏ ଘରକୁ ନିଜର ବୋଲି ଭାବୁଛୁ, ନା ଏ ଘର ପ୍ରତି ତୋର କିଛି କର୍ତ୍ତବ୍ୟ ଅଛି ବୋଲି ତୁ ବୁଝିପାରୁଛୁ। ସେଥିପାଇଁ ସକାଳ ହଉ ହଉ କିଛି ନା କିଛି ଗୋଟେ ବାହାନା କରି ଘରୁ ବାହାରି ଚାଲି ଯାଉଛୁ ଆଉ ରାତି ଅଧରେ ଘରକୁ ଫେରୁଛୁ, ନାଇଁ?
ମାମା, ବଂଶୁଙ୍କର ମା ଗୋଟେ ନୂଆ ନୂଆ ହୋଟେଲ ଖୋଲିଛନ୍ତି, ସେ ଯାଇକି ସେଇଠି ହେଲ୍ପ କରୁଛନ୍ତି, ତାଙ୍କ ମାଆଙ୍କୁ ବି ସାହାଯ୍ୟ ହେଇଯାଉଛି। ଏଥିରେ ପ୍ରୋବ୍ଲେମ୍ କ'ଣ?
ମୁଁ ଜାଣିଥିଲି ସିଏ କିଛି କହିବନି, କିନ୍ତୁ ତୁ ତା ପାଇଁ ଓକିଲାତି ନିଶ୍ଚୟ କରିବୁ। ଆଚ୍ଛା, ସିଏ ତୋ ସ୍ତ୍ରୀ ବୋଲି ତାକୁ ତୁ କହିଛୁ, ହେଲେ ଏ ଘରର ବୋହୂ ବୋଲି ତାକୁ ଜଣେଇଛୁ ତ ନା ଜଣେଇନୁ? ଶୁଣ ବଂଶୁ, ତୁ ତୋ କାମ କର। କିଏ କ'ଣ ଖାଇବ ନ ଖାଇବ, କିଏ କ'ଣ କରିବ ନ କରିବ, ସେଥିରେ ତୋର କିଛି ମୁଣ୍ଡ ଖେଳିବା ଦରକାର ନାହିଁ। ଯା, ତୁ ରୁମକୁ ଯା, ରୁମକୁ ଯା କହୁଛି ପରା।
ବଂଶୁ, ଚାଲ ରୁମକୁ ଚାଲ।
ଓହୋ, ମଣିଷ ଆଜି ବଞ୍ଚିଗଲା। ମତେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଏ ବଂଶୁ ଘର ଲୋକଙ୍କୁ ସବୁ କହିଦେବ।
ବଂଶୁ, ତମର କାହା ବିଷୟରେ କିଛି ବି ଚିନ୍ତା କରିବା ଦରକାର ନାହିଁ। ଯାହାର ଇଚ୍ଛା ହେଲା ସେ ତମ ହାତ ରନ୍ଧା ଖାଇବ, ଯାହାର ଇଚ୍ଛା ନହେଲା ସେ ଖାଇବନି। ତମେ ତ ଜାଣିଛ, ଷ୍ଟାର୍ଟିଂରୁ ମାମା ଆଉ ଧାରା ଡିସାଇଡ୍ କରିଦେଇଛନ୍ତି କି ତମେ ଯେତେ ଠିକ୍ କଲେ ବି ସେ ତମକୁ ଦୋଷ ଦେବେ, ତମେ ଯେତେ ଭଲ ରାନ୍ଧିଲେ ବି ସେ ତମକୁ ଖରାପ କହିବେ। ତମର କ'ଣ ଦରକାର ଥିଲା? ଧାରା ଯଦି ଖାଇଲାନି ତ ଖାଇଲାନି, ତାକୁ ଡାକି କ'ଣ ପାଇଁ ପଚାରୁଥିଲ?
ମୁଁ କ'ଣ କରିବି? ଆଜି ମାର୍କେଟରେ ଧାରାଙ୍କୁ ଯୋଉ ପିଲା ସାଙ୍ଗରେ ଦେଖିଥିଲି, ସେ ବିଷୟରେ ୟାଙ୍କୁ କହିବି ନା କହିବିନି?
ବଂଶୁ ବୋହୁ, ଆସ ମା, ଆଳତି ନବୁଆ। ନେ, ଆଳତି ନେ। ସମ୍ଭବ ଆସିନି କି? ସମ୍ଭବ ବି ଆସିଗଲା। ଆଳତି ନେ।
ବଂଶୁ, ଚାଲ ଯିବା।
ଭଲ ଭଲ, ସକାଳୁ ସକାଳୁ ବାହାରି ପଡ଼ିଲ ନାଇଁ? ମତେ ଲାଗୁଛି ତୋ ପାଇଁ ଏ ଘରଟା କିଛି ନୁହଁ। ନା ତୁ ଏ ଘରକୁ ନିଜର ବୋଲି ଭାବୁଛୁ, ନା ଏ ଘର ପ୍ରତି ତୋର କିଛି କର୍ତ୍ତବ୍ୟ ଅଛି ବୋଲି ତୁ ବୁଝିପାରୁଛୁ। ସେଥିପାଇଁ ସକାଳ ହଉ ହଉ କିଛି ନା କିଛି ଗୋଟେ ବାହାନା କରି ଘରୁ ବାହାରି ଚାଲି ଯାଉଛୁ ଆଉ ରାତି ଅଧରେ ଘରକୁ ଫେରୁଛୁ, ନାଇଁ?
ମାମା, ବଂଶୁଙ୍କର ମା ଗୋଟେ ନୂଆ ନୂଆ ହୋଟେଲ ଖୋଲିଛନ୍ତି, ସେ ଯାଇକି ସେଇଠି ହେଲ୍ପ କରୁଛନ୍ତି, ତାଙ୍କ ମାଆଙ୍କୁ ବି ସାହାଯ୍ୟ ହେଇଯାଉଛି। ଏଥିରେ ପ୍ରୋବ୍ଲେମ୍ କ'ଣ?
ମୁଁ ଜାଣିଥିଲି ସିଏ କିଛି କହିବନି, କିନ୍ତୁ ତୁ ତା ପାଇଁ ଓକିଲାତି ନିଶ୍ଚୟ କରିବୁ। ଆଚ୍ଛା, ସିଏ ତୋ ସ୍ତ୍ରୀ ବୋଲି ତାକୁ ତୁ କହିଛୁ, ହେଲେ ଏ ଘରର ବୋହୂ ବୋଲି ତାକୁ ଜଣେଇଛୁ ତ ନା ଜଣେଇନୁ? ଏ ଘରଟା ହେଉଛି ତାର ଶାଶୁଘର, ଆଉ ଏ ଘର ପ୍ରତି ତାର କିଛି କର୍ତ୍ତବ୍ୟ ବି ଅଛି। ସନ୍ଧ୍ୟା ଘରେ ନାହିଁ, ମୁଁ ଘରେ ଏକୁଟିଆ, ଏତେ ସବୁ କାମ ମୁଁ ଏକୁଟିଆ କେମିତି କରିବି? ଗୋଟେ ଝିଅ ବାହାଇ ଶାଶୁଘରକୁ ଆସିଲା ପରେ ତାର ଶାଶୁଘର ପ୍ରତି କିଛି କର୍ତ୍ତବ୍ୟ ଥାଏ, ସେଟା ସେ ଜାଣିଛି ନା ନାହିଁ?
ମାମା, ମୁଁ ଘରର ସବୁଯାକ କାମ କରିଦେଇଛି। ଲଞ୍ଚ ତିଆରି କରିକି ଡାଇନିଂ ଟେବୁଲ ଉପରେ ବି ରଖିଦେଇଛି। ଆଜି ପାଇଁ ଘରର ଆଉ କିଛି ବି କାମ ବାକି ନାହିଁ।
କ'ଣ କହିଲୁ? ହଁ, ନାଇଁ, ତୁ କ'ଣ କହିଲୁ? କାମ, ଘର ସବୁ କାମ ତୁ ସାରି ଦେଇଛୁ।
ଯଦି ଗୋଟେ ବୋହୂର ଘର କାମ କରିବାଟା ଖାଲି ଦାୟିତ୍ୱ ବୋଲି ତୁ ଭାବୁଛୁ, ତାହେଲେ ମୁଁ ଘରକୁ ଗୋଟେ କାମବାଲୀ ନେଇ ଆସିଥାନ୍ତି, ସେ ଘର ସବୁ କାମ କରିଦେଇଥାନ୍ତା। ଘରକୁ ଗୋଟେ ବୋହୁ ଆଣିବା କ'ଣ ଦରକାର ଥିଲା? ହଁ,
ମାମା।
ତୁ କୁଆଡ଼େ ଯାଇପାରିବୁନି। ମୋ ଦେହ ଭଲ ନାହିଁ, ସନ୍ଧ୍ୟା ବି ଘରେ ନାହିଁ, ମୁଁ କିଛି କାମ କରିପାରିବିନି। ତୁ ଆଜି ଦିନ ସାରା ଘରେ ରହିବୁ, ହେଲା?
ଠିକ୍ ଅଛି।
ମୁଁ ଆସୁଛି ବଂଶୁ।
ମାମା, ମୁଁ କଲେଜ ଯାଉଛି। ଆଉ ହଁ, ମୋର ଏକ୍ସଟ୍ରା କ୍ଲାସ୍ ଅଛି, ଫେରୁ ଫେରୁ ଟିକେ ଲେଟ୍ ହେବ।
ଏସବୁ କେମିତି ହେଲା? ଏଠି ଏ ଜିନିଷପତ୍ର ଗୁଡ଼ାକ ସବୁ ଏପଟ ସେପଟ କରିକି କିଏ ପକେଇଲା?
ଏସବୁ କ'ଣ ପ୍ରିୟା, ଏମିତି କ'ଣ ସବୁ ଛିନଛତ୍ର ହେଇକି ପଡ଼ିଛି? ହେ ଭଗବାନ, ଆମ ସଉଦା ବି ନାହିଁ। ସଉଦା କୁଆଡ଼େ ଗଲା? ହେ ଭଗବାନ, କାଲି ରାତିରେ ଆଉ ଚୋର ପଶିନଥା ତ ହୋଟେଲରେ?
ହେଇପାରେ ମାଉସୀ, କାହିଁକିନା କାଲି ରାତିରେ ଯେଉଁ ଚାଉଳ ଆଉ ମସଲା ସବୁ ଆସିଥିଲା ସେସବୁ ତ କାହିଁ ଏଠି ନାହିଁ। ଚୋରି ହେଇଯାଇଛି ବୋଧେ। ହ୍ୟାଲୋ, ହଁ ବଂଶୁ। ମାମା, ମୁଁ ଆଜି ହୋଟେଲକୁ ଆସିପାରିବିନି। ଏଠି ଶାଶୁ ମାଆଙ୍କ ଦେହ ଟିକେ ଖରାପ ହେଇଯାଇଛି, ଆଉ ଖୁଡ଼ି ବି ଘରେ ନାହାନ୍ତି, ତେଣୁ ମୋତେ ଘରେ ରହି ଘରର ସବୁ କାମ ଦେଖିବାକୁ ହେବ। ହଉ ଠିକ୍ ଅଛି ରେ ମା, ତୁ ସେଠିକା କାମ ସବୁ ସମ୍ଭାଳ, ଆମେ ଏଠି ମାଉସୀ ଆଉ ମୁଁ ସବୁ କାମ ମ୍ୟାନେଜ୍ କରିନେବୁ। ମାମା, କ'ଣ ହେଇଛି? ତମ ଭଏସ୍ରୁ ଜଣାପଡ଼ୁଛି ଯେମିତି ତମେ କିଛି ଗୋଟେ ଟେନସନ୍ରେ ଅଛ। ଦେଖ, ମୋତେ କିଛି ବି ଲୁଚାଅନି, କ'ଣ ହେଇଛି ସତ ସତ କୁହ। ଅଂଶୁ, ମୋତେ ଲାଗୁଛି ଆମ ହୋଟେଲରେ ବୋଧେ କାଲି ଚୋରି ହେଇଛି, କାହିଁକିନା ଆମ ହୋଟେଲରେ ଯେଉଁ ସବୁ ବାସନ କୁସନ ଆଉ ଚେୟାର ଟେବୁଲ ଅଛି ସେସବୁ ତ ଠିକ୍ ଅଛି, କିନ୍ତୁ କାଲି ରାତିରେ ଯେଉଁ ସବୁ ଚାଉଳ ଆଉ ମସଲା ଆସିଥିଲା ସେସବୁ ନାହିଁ। କ'ଣ? ତାମାନେ ତ ସେସବୁ ଜିନିଷ ପୁଣି ଆଉ ଥରେ କିଣିବାକୁ ପଡ଼ିବ, ହୋଟେଲରେ ରନ୍ଧାରନ୍ଧି ବି କରିବାକୁ ପଡ଼ିବ। ଆଉ ମୁଁ ଯଦି ନଯାଏ ତାହେଲେ କଷ୍ଟମରମାନଙ୍କୁ ଖାଇବାକୁ ଦେବା, ରୋଷେଇ କରିବା, ସଉଦା କିଣିକି ଆଣିବା, ଏତେ ସବୁ କାମ ତମେ ଆଉ ଆଈ କେମିତି କରିବ ମାମା? ନାଇଁ ରେ ମା, ତୁ ଏଥିପାଇଁ ଜମା ଚିନ୍ତା କରନା। ତୋ ପାଇଁ ଏବେ ତୋ ଶାଶୁ ଘର କଥା ବୁଝିବାଟା ବେଶୀ ଜରୁରୀ। ହଉ ମାମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।